Hello friends, welcome to my YouTube channel. Friends, ଆଜିର ଜବ୍ ଅପଡେଟ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ type of job permanent, category Odisha government job. Name of the post Assistant Training Officer ATO. Application mode online. Who can apply? All Odisha candidate apply କରିପାରିବେ ଏହି ପୋଷ୍ଟ ପାଇଁ। Place of posting Odisha. Last date 15/5/2024 ପର୍ଯ୍ୟନ୍ତ ରହିଛି। Gender both male and female apply କରିବେ। OSSC ATO recruitment 2024 eligibility criteria. Educational qualification: candidate must have complete for ITI, NTC, NAC holder. Candidate must have complete C must be possess NTC, NAC, ITI pass certificate. For diploma degree holder, candidate must have complete C must be possess diploma, BA, BTech from AICTE approved institute, recognized council board, state statutory university. ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ରହିଛି 21 year 38 years. Age relaxation ମଧ୍ୟ ରହିଛି, ଦେଖିନିଅନ୍ତୁ। Salary as per group B level ରହିବ। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ କ'ଣ କେଉଁ ପୋଷ୍ଟ ପାଇଁ କେତୋଟି ଏକ୍ଜାମ୍ରେ କେତୋଟି କ୍ୱେଶ୍ଚନ୍ ପଡ଼ିବ, କେତେ ମାର୍କର ଏକ୍ଜାମ୍ ହେବ। For non engineering category, for engineering category କ'ଣ କ'ଣ ରହିଛି ଦେଖନ୍ତୁ। ଫର୍ ଡିପ୍ଲୋମା ଡିଗ୍ରୀ କ୍ୟାଟାଗୋରୀରେ କେତେ ମାର୍କ ରହିଛି ଦେଖିନିଅନ୍ତୁ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍, କୌଣସି ଫିସ୍ ଦେବାକୁ ପଡ଼ିବନି। ତାପରେ ଦେଖନ୍ତୁ important document: 10 certificate and marksheet, +2 certificate and marksheet, graduation certificate, marksheet, caste certificate, Aadhaar card, residence certificate, signature, self attested passport size photo. Apply start date 16/4/2024, apply last date 15/5/2024। ଯଦି ଆପଣ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼, ଏଲିଜିବଲ୍, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ଆଗରୁ ଆପଣ ଭଲ ଭାବରେ ନୋଟିଫିକେସନ୍ PDFକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ପ୍ରଥମେ ଆପଣ OSSCର ଅଫିସିଆଲ୍ ଲିଙ୍କକୁ ଯିବେ। ତାପରେ କେୟାରଫୁଲି ନୋଟିଫିକେସନ୍ ପଢ଼ି ଦେନ୍ ଏଇ ଡିଟେଲ୍ସ ରିକ୍ୱାୟାର୍ଡ଼ ଏଣ୍ଟର କରିବେ, ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କର ସବୁକିଛି ଡିଟେଲ୍ସ ଆଡ଼୍ କରିବେ। ତାପରେ ଆପଣ ଆପ୍ଲାଏ କରିବା ପାଇଁ ପୋଷ୍ଟ ଚୁଜ୍ କରିବେ। ଯଦି ଆପଣ କିପରି ଆପ୍ଲାଏ କରିବାକୁ ଜାଣିନାହାନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ପାଇଁ ଫୁଲ୍ ଭିଡ଼ିଓଟି ଅପଲୋଡ଼ କରିବୁ। ତାପରେ ଆପଣ ଆପ୍ଲିକେସନ୍ ଫିଜ୍ ଡିପୋଜିଟ୍ କରିବାର ଥିବ ଡିପୋଜିଟ୍ କରିବେ, ନହେଲେ ଛାଡ଼ିଦେବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ତାଦ୍ୱାରା ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି।